ଉଦଳା ନିର୍ବାଚନ ମଣ୍ଡଳୀରେ ବିଜେଡି ବିରୋଧୀଙ୍କ ମେଳି କପ୍ତିପଦାଠାରେ ବିଜେଡି ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି ବିଜେଡି ନେତା ଓ କର୍ମୀ। କପ୍ତିପଦା ବ୍ଲକର ପୂର୍ବତନ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ସାଏ, ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏଙ୍କୁ ବିଜେଡି ପକ୍ଷରୁ ନିଲମ୍ବନ କରାଯାଇଛି। ଏହା ପ୍ରତିବାଦରେ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସିରୁ ସୋରେନ, ପୂର୍ବତନ ବିଜେଡି ମହିଳା ଜନତା ଦଳ ବ୍ଲକ ସଭାପତି ସୁସ୍ମିତା ବାରିକଙ୍କ ସହିତ ନିଲମ୍ବିତ ଦୁଇ ବିଜେଡି ନେତା, ଅନେକ ବିଜେଡି ସମର୍ଥିତ ଜନପ୍ରତିନିଧିଙ୍କୁ ଦଳରୁ ଇସ୍ତଫା ଦିଆଯାଇଛି ବା ଦେଇଛନ୍ତି। ପୂର୍ବତନ ବିଧାୟକ ଦଳକୁ ଭୁଲ ତଥ୍ୟ ଦେଇ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ଆଣିଛନ୍ତି ଇସ୍ତଫା ଦେଇଥିବା ନେତାମାନେ। ଏଥିପାଇଁ ଦଳ ଛାଡ଼ିବା ପରେ କୌଣସି ଦଳରେ ମିଶିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ଲୋକାଲ ଆମର ଯେଉଁମାନେ ନେତୃବୃନ୍ଦ ରହିଲେ, ଆମର ମୁଁ କହିବି ଆମର ଯେଉଁ ଅଛନ୍ତି ଉଦଳା ବ୍ଲକର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ସିଏ ମୁଁ ମଧ୍ୟ 2022 ନିର୍ବାଚନ ସିଏ ମୋତେ ମଧ୍ୟ ସିଏ ବିରୋଧ କରୁଥିଲେ, ଏକଥା ସମସ୍ତେ ଜାଣିଛନ୍ତି ଏଇଟା। ତେଣୁ ପୁଣି ଏଥର ମୁଁ ଯେଉଁ ଶିରସ୍ତାରେ ଅଛି ବର୍ତ୍ତମାନ ପ୍ରବୀର ଚନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ସାଏ, ସେ ତାଙ୍କୁ ବି କିଛି ବର୍ତ୍ତମାନ କିଛି ପ୍ରୋଗ୍ରାମ ହିଁ କିଛି ନାହିଁ, କାର୍ଯ୍ୟକ୍ରମ ହିଁ କିଛି ନାହିଁ, କିନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ନିଲମ୍ବନ କରାଗଲା।
ପୂର୍ବରୁ ମଧ୍ୟ ମୁଁ ୟାକୁ ଜଣାଇଥିଲି ବିଫୋର୍ ଇଲେକ୍ସନ୍ ଯେ ଆମର ଏଠି ଦଳ ହାରିଯାଉନି, ଏଠି କ୍ୟାଣ୍ଡିଡେଟ୍ ହାରିଯାଉଛି। ଏ କଥା ଉପରେ ଆଜି ମୁଁ ଆକ୍ରୋଶର ଶିକାର ହେଇଛି ଏବଂ ପ୍ରଥମ ଥର ମୋତେ ଯେତେବେଳେ ଦଳରୁ ନିଲମ୍ବନ କରାଯାଇଥିଲା ସେତେବେଳେ ମଧ୍ୟ ମୁଁ ଜଣାଇଥିଲି, ତାପରେ ସେମାନେ ନିଲମ୍ବନ ଉଠାଇ ଦେଇଥିଲେ। ଦ୍ୱିତୀୟ ଥର ଏବେ ଯେଉଁ କଲେ, ଏଠି ଆକ୍ରୋଶମୂଳକ ଭାବରେ କରାହେଇଛି। ବର୍ତ୍ତମାନ ଦଳର କୌଣସି ଫାଙ୍କସନ୍ ନାହିଁ।